ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଯେ କେମିତି ଆପଣମାନେ ଚେକ୍ କରିପାରିବେ ନିଜ ମୋବାଇଲରେ କିଏ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି, ଠିକ୍ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଚେକ୍ କରିବା ପାଇଁ ଚାହୁଁଥିଲେ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଆପଣଙ୍କ ଫୋନ୍ରେ ଫାଷ୍ଟଲି କ୍ରୋମ୍ ଆପ୍ଲିକେସନକୁ ଓପେନ୍ କରିବେ, ଠିକ୍ ଅଛି? କ୍ରୋମ୍ ଆପ୍ଲିକେସନକୁ ଓପେନ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଆସିବ ସର୍ଚ୍ଚ ଅର୍ ଟାଇପ୍ URL, ହେଲା। ତ ଏଠି ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସର୍ଚ୍ଚ କରିବେ, YT studio search କରିବେ, ହେଲା। YT studio search କଲି। YT studio search କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓର ପୁରା ମେଇନ୍ ୱେବସାଇଟ୍ ଆସିଗଲା। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତାକୁ ଲଙ୍ଗ୍ ପ୍ରେସ୍ କରିକି ରଖିବେ, ହେଲା। ଲଙ୍ଗ୍ ପ୍ରେସ୍ କରି ରଖିବା ପରେ ଏଠି ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆସିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଗୋଟେ ଅଛି open in new tab in group। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତା ଉପରେ ଟ୍ୟାପ୍ କରିବେ, ହେଲା। ତା ଉପରେ ଟ୍ୟାପ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଆସିଗଲା ଗୁଗଲର ସାଇଡ଼୍ରେ ଗୋଟେ ୟୁଟ୍ୟୁବ୍ର PNG ଆସୁଛି। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ୟୁଟ୍ୟୁବ୍ର ସେ ପେଜ୍ ଉପରେ ଟ୍ୟାପ୍ କରିବେ, ହେଲା। ୟୁଟ୍ୟୁବ୍ର ପେଜ୍ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଏମିତି ଲୋଡ଼ିଂ ଚାଲିବ, ହେଲା। ଲୋଡ଼ିଂ ଏବେ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆମେ କିଛି ଟାଇମ୍ ୱେଟ୍ କରିବା। ୱେଟ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଡାଇରେକ୍ଟ ଗୁଗଲ୍ କ୍ରୋମ୍ରେ ଓପେନ୍ ହେଇଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ଏମିତି ଜୁମ୍ କରିବେ, ହେଲା। ଜୁମ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ରିସେଣ୍ଟ ସବସ୍କ୍ରାଇବର ବୋଲି ଗୋଟେ ଅପସନ୍ ଅଛି, ହେଲା। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଏଠି ସି ଅଲ୍ ଅଛି। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସି ଅଲ୍ ଉପରେ ଟ୍ୟାପ୍ କରିବେ। ସି ଅଲ୍ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଆପଣଙ୍କର ଲାଷ୍ଟ 90 ଡେଜ୍ ଭିତରେ ଦେଖାଉଛି କିଏ କିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛି। ଆଉ ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।